ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ପିପିଲି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ପିଡିଏସ୍ ଚାଉଳକୁ ନେଇ ଉତ୍ତେଜନା। ଉକ୍ତ ପଞ୍ଚାୟତର ଟିଗିରିଆ ଗ୍ରାମର ନୂତନ ଏସ୍ଏସ୍ଜି ଗ୍ରୁପ୍ ମାଧ୍ୟମରେ ଚାଉଳ ବଣ୍ଟାକୁ କେନ୍ଦ୍ର କରି ମହିଳା ଗୋଷ୍ଠୀ ମଧ୍ୟରେ ରାଜନୈତିକ ଉତ୍ତେଜନା। ସେପଟେ ପିପିଲି ଉପନିର୍ବାଚନ ଥିବାରୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଶାସକ ବିଜେଡି ଏଭଳି ହୀନ ଚକ୍ରାନ୍ତ ରଚି ଚାଉଳ ବାଣ୍ଟୁଥିବା ଅଭିଯୋଗ ହେଉଛି। ଆଜି ସନ୍ଧ୍ୟା ସମୟରେ ଟିଗିରିଆ ଗ୍ରାମକୁ ପିଡିଏସ୍ ଚାଉଳ ଆସିଥିବା ବେଳେ ଏହାକୁ ବେଆଇନ ଦର୍ଶାଇ ଚାଉଳ ଗାଡ଼ିକୁ ଅଟକାଇଥିଲେ ଗ୍ରାମର କିଛି ମହିଳା ଗୋଷ୍ଠୀ। ଫଳରେ ସେଠାରେ କଥା କଟାକଟି ହୋଇ ଉତ୍ତେଜନା ଏବଂ ହାତାହାତି ମଧ୍ୟ ହୋଇଥିଲେ। ଉତ୍ତେଜନା ବଢ଼ିବାରୁ ଘଟଣାସ୍ଥଳରେ ସ୍ଥାନୀୟ ଫାଣ୍ଡି ପୋଲିସ ପହଞ୍ଚି ଚାଉଳ ଗାଡ଼ିକୁ ଉଦ୍ଧାର କରିଥିଲା। ଶେଷରେ ଚାଉଳ ଗାଡ଼ିକୁ ବ୍ଲକ ବିଡିଓ ରଶ୍ମିତା ନାଥ ଅନୁମତି କ୍ରମେ ଫେରାଇ ଆଣିଥିଲେ। ଏନେଇ ପିପିଲି ଥାନାରେ ଉଭୟ ମହିଳା ଗୋଷ୍ଠୀଙ୍କ ପକ୍ଷରୁ ଏତଲା ଦିଆଯାଇଥିବା ବେଳେ ତଦନ୍ତ ଚାଲିଥିବା ଥାନା ଅଧିକାରୀ କହିଛନ୍ତି। ଅପରପକ୍ଷରେ ପିଡିଏସ୍ ଚାଉଳ ଡିଲରସିପ୍ ପାଇଁ ଉକ୍ତ ପଞ୍ଚାୟତର 5ଟି ମହିଳା ଗୋଷ୍ଠୀ ବ୍ଲକରେ ଆବେଦନ କରିଥିଲେ। ହେଲେ ଏବେ ଉପନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁଥିବାରୁ ଚାଉଳ ବଣ୍ଟନ ହେବ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏହାକୁ ଉଲ୍ଲଂଘନ କରି ପିପିଲି ବିଡିଓ ଏକ ନିର୍ଦ୍ଦିଷ୍ଟ ମହାବୀର ମହିଳା ଗୋଷ୍ଠୀକୁ କେମିତି ଅନୁମତି ଦେଇଦେଲେ, ସରପଞ୍ଚ ସୁଭାଶିଷ ରଥ ଅଭିଯୋଗ କରିଛନ୍ତି। ସେପଟେ ବିଜେଡି ନିର୍ବାଚନ ଜିତିବା ପାଇଁ ସେଠାରେ ଚାଉଳ ବାଣ୍ଟିବାକୁ ଯୋଜନା ଚାଲିଥିବା ବେଳେ ଏହାକୁ ପ୍ରତିବାଦ କରିବାରୁ ବିଜେଡିର ଗୁଣ୍ଡାମାନେ ଆକ୍ରମଣ କରିଛନ୍ତି ଏବଂ ଆଗକୁ ପିପିଲି ଉପନିର୍ବାଚନ ଆସୁଥିବାରୁ ଏହା ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଶାସକ ବିଜେଡି ଚକ୍ରାନ୍ତ କରୁଛି ବୋଲି ଗୋଟିଏ ପକ୍ଷ ମହିଳା ଗୋଷ୍ଠୀ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ମହାବୀର ଗୋଷ୍ଠୀକୁ ଡିଲରସିପ୍ ଦିଆଯାଇଥିବାରୁ ଆଜି ଗୋଦାମ ଗୃହକୁ ଚାଉଳ ଆସୁଥିବା ବେଳେ ଅନ୍ୟ ଗୋଷ୍ଠୀମାନେ ଆକ୍ରମଣ କରିଛନ୍ତି ବୋଲି ସଂଘର ସମ୍ପାଦିକା ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଏଭଳି ଚକ୍ରାନ୍ତ ନା ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଏହା ଯୋଜନା, ତାହା ନିର୍ବାଚନ ଫଳାଫଳ ହିଁ କହିବ।
ଆଉ ଥରେ କିଏ?
ଅଜୟ ଲେଙ୍କା ଆମ ଗୋଷ୍ଠୀ ଭିତରେ ଫଳ ସୃଷ୍ଟି କରୁଛି।
ଅଜୟ ଲେଙ୍କା କିଏ?
ସେ ପୁରୁଣା ସରପଞ୍ଚ।
ଏଇ ପଞ୍ଚାୟତ ଲକ୍ଷ୍ମୀନାରାୟଣ?
ଆଜ୍ଞା।
ବିଜେଡି।
ତମ ନାଁଟା କ'ଣ କହିଲେ?
ମୋର ବୀନା ସାମଲ।
ଗାଡ଼ି ଆସିଥିଲା ଏଠିକି, ଅନଲୋଡ଼ ହେଇପାରିଲାନି, ଗାଡ଼ି ଫେରେଇ ନେଉଛି।
କେତେ କୁଇଣ୍ଟାଲ ଚାଉଳ ସାର୍?
8 କୁଇଣ୍ଟାଲ 50 କୋଟି ଚାଉଳ ଅନ୍ନପୂର୍ଣ୍ଣା PHS ଆସିଥିଲା 49 କୁଇଣ୍ଟାଲ 41, ଆଉ ହ୍ୱିଟ୍ ଆସିଥିଲା 17 କୁଇଣ୍ଟାଲ 29।
କ'ଣ ହବ ସେ ଚାଉଳ ସବୁ ରଖିବା ଯୋଗୁଁ?
ଫେରେଇଦେବି, ଯୋଉଠୁ ଆଣିଥିଲି ଫେରେଇଦେବି। ଯୋଉଠି ମୁଁ ପାଇ ଆଣିଥିଲି ସାକ୍ଷୀଗୋପାଳ ଗୋଡାଉନରୁ ପିପିଲି ପାଇଁକା, ସେଇଠି ଫେରେଇଦେବି।
କ'ଣ ପାଇଁ ବଣ୍ଟା ଗଲାନି?
ଏଠି ପବ୍ଲିକ ଡିଷ୍ଟର୍ବାନ୍ସ ଯୋଗୁଁ ଆମର ବର୍ତ୍ତମାନ ଏଠି ବଣ୍ଟା ହେଇପାରୁନି, ମାନେ ମୁଁ ଅନଲୋଡ଼ କରିପାରୁନି ଆଉ।
ଆପଣଙ୍କୁ ଦାୟିତ୍ୱ ଦିଆହେଇଥିଲା କ'ଣ ଏଠି?
ଆଜ୍ଞା?
ଆପଣଙ୍କୁ କ'ଣ ଦାୟିତ୍ୱ ଦିଆଯାଇଥିଲା?
ମୋତେ ଦିଆଯାଇଥିଲା ଏଠି ଆଣିକି ଅନଲୋଡ଼ କରିବା ପାଇଁ, ମୁଁ ଏଠି ଅନଲୋଡ଼ କରିପାରୁନି, ମୁଁ ନେଇଗଲି।
ଘଟଣା ହେଇଥିଲା ତ ଆମେ କାଲି ଯାଇଥିଲୁ ବିଡିଓଙ୍କ ପାଖକୁ। ବିଡିଓ ପାଖକୁ ଲେଖା ଦରଖାସ୍ତ ଦେଇ ଦେଇକି ଆସିଲୁ। ଆଜି ଉପରବେଳା ଯାଇଥିଲୁ, ଯାଇକିରି ସେଇଠିକି ସିଏ କହିଲେ ତ ଆମେ ଓକିଲକୁ ଯାହା ପଚାରିକିରି ସ୍ଥଗିତ ରଖିବୁ, ନହେଲେ ଦବୁ, ସେଇଟା ଆମେ ପଛରେ ଯାହା ଗୋଟେ ନ୍ୟାୟ କରିକି ଛାଡ଼ିବୁ। କିନ୍ତୁ ଆମେ ଆସିକି ଘରେ ପହଞ୍ଚିଲୁ, ଲୁଗା ବଦଳିଲୁ, ସିଏ ଛାଡ଼ିଲେ ଚାଉଳ ଗାଡ଼ି। ଚାଉଳ ଗାଡ଼ି ଯଦି ଛାଡ଼ିଲେ, ସେଠି ନାରୀମାନେ ଥିଲେ, ସେଠି ଟୁଲୁ ଆଉ ତା ଭାଇ ବୁଲୁ ନାରୀମାନଙ୍କୁ ବାଡ଼େଇବା କଣ ଉଚିତ? ସିଏ କାହିଁକି ଆମକୁ ଦେହରେ ହାତ ମାରିଲେ କଣ ପାଇଁ କି?
ମୋ ନାଁ ଲିପୁ।
କ'ଣ କହୁଥିଲେ ଗାଡ଼ି ଡ୍ରାଇଭର ଆପଣ?
ଆଜ୍ଞା।
କ'ଣ ଗାଡ଼ି ଚାଉଳ କୁଆଡ଼େ ଯାଉଥିଲା?
ଚାଉଳ ଯାଉଥିଲା ଆଜ୍ଞା ଡିଲରସିପ୍ ପାଖକୁ।
କୋଉ ଡିଲର?
ଆଜ୍ଞା, ସେ ରାଜଲକ୍ଷ୍ମୀ କ'ଣ ଏମିତି ଗୋଟେ।
ଆଚ୍ଛା, କିଏ ପଠେଇଥିଲେ?
ଆଜ୍ଞା। ସାକ୍ଷୀଗୋପାଳରୁ PPI।
କ'ଣ କହି ପଠେଇଥିଲେ?
କହିଲେ ଏଇଟା ଡିଲର ପାଖରେ ଖାଲି ହବ ବୋଲି।
ତାପରେ ତମେ କୋଉଠୁ ନେଇକି ଆସିଥିଲ?
ଆମେ ସାକ୍ଷୀଗୋପାଳରୁ ନେଇକି ଆସିଥିଲୁ।
ସାକ୍ଷୀଗୋପାଳରୁ କୋଉଠି ଆସିଥିଲ?
ଆଜ୍ଞା, ବିଲିପଡ଼ା।
ବିଲିପଡ଼ା। କୋଉଠି ବଣ୍ଟା ଯାଇଥିଲା?
ଆଜ୍ଞା, ସେ ଡିଲରସିପ୍ ବିଲିପଡ଼ା ଡିଲରସିପ୍ ନେଇଥିଲେ ଯେ ତାଙ୍କରି ପାଖରେ ବଣ୍ଟା ହେଇଥାନ୍ତା। ଏଇଟା ଫାଷ୍ଟ ନୂଆ ତାଙ୍କର ଡିଲରସିପ୍ ନେଇଥିଲେ।
ନୂଆ ଡିଲରସିପ୍ ଚାଉଳ ବଣ୍ଟା ହେଇଥିଲା?
ଆଜ୍ଞା।
ସେ ସମୟ ଯୋଉଠି ବାଟରେ ଅଟକିଲା, କ'ଣ ପାଇଁ ଅଟକିଲା, ଆପଣ ସେ ବିଷୟରେ କହିପାରିବେ?
ମୁଁ ଆଜ୍ଞା କିଛି ଜାଣିନି ସେ ବିଷୟରେ।
ଏଇଠି ଲୋକ ଅଟକେଇଲେ କ'ଣ ପାଇଁ?
ଆଜ୍ଞା, ସେ କ'ଣ ଗଣ୍ଡଗୋଳ ହେଲେ ତାଙ୍କ ଭିତରେ, ମୁଁ ଜାଣିନି ଆଜ୍ଞା ଏ ବିଷୟରେ।
ସବୁ ଜିନିଷ ଯୋଉ ଆମର ଆସେ, ସବୁ ରାସନ ଜିନିଷ ଏଠି ରୁହେ କୋଉଠି ପଞ୍ଚାୟତରେ। କିନ୍ତୁ ସେମାନେ ଷଡ଼ଯନ୍ତ୍ର କରିକି ଗୋଟେ ଗୋଷ୍ଠୀ ନାଁରେ ନେଇକି ନିଜ ନାଁରେ କରିକି ଗୋଷ୍ଠୀ ନାଁ ଖାଲି ଦଉଛନ୍ତି କେବଳ କଳି କରିବା ପାଇଁ ହେଲା। ଆମେ ଯାଇକି କମ୍ପ୍ଲେନ ଦେଇଥିଲୁ କାଲି, ଆମକୁ ତ କହିଲେ ଯେ ବୁଝା ହବ। ଆଜି ଡକେଇଲେ ବୁଝିବା ପାଇଁ କି 5ଟାରେ ଆମକୁ ଛାଡ଼ିକି ଚାଉଳ ଗାଡ଼ି କୋଉ ହିସାବରେ ପଠେଇଲେ? ସେ କଣ ପଇସା ଖାଇକି ଏ କାମ କରୁଛନ୍ତି ନା ଆମ ଭିତରେ କଳି ଲଗେଇବା ପାଇଁ କରୁଛନ୍ତି? ବିଡିଓ ବୋଲି କଣ ସେ ମଣିଷ ନା ନାଇଁ? ହଁ, ସେ ସେଠି ବସି ପଡ଼ିବେ, ଆମେ ଏଠି ବାଡ଼ିଆ ପିଠା ମାରିବୁ। ହଁ, କଣ ପାଇଁ?
କ'ଣ ଘଟଣା ହେଇଥିଲା? ସେ ଚାଉଳ ଯୋଉ ଆସିଲା, କ'ଣ ହେଲା?
ଚାଉଳ ଆମେ ମନା କରୁଛୁ, ଆମେ କହିଲୁ ପଞ୍ଚାୟତକୁ ଦିଅ, ଗୋଷ୍ଠୀକି ଦିଆହବନି। ଲକ୍ଷ୍ମୀପୁର ପଞ୍ଚାୟତ କଣ ଆଉ ଗୋଷ୍ଠୀ ନାହିଁ ନା? ପିପିଲି ବେଲଙ୍ଗା ପଞ୍ଚାୟତରେ କୋଉ ଗୋଷ୍ଠୀ ନେଇଛି? ଏବେ କେବେ ନେଇଛି ନା କିଏ ଆଣିଛି କି? କିନ୍ତୁ ଆଜି କାହିଁ ମହିଷାଙ୍ଗ ନେଲା?
ଆମେ ଆଜି ବ୍ଲକ ଯାଇଥିଲୁ, ଏଫଆଇଆର ନୋଟିସ୍ କରିକି ଆସିଲୁ। ହେଲେ ଆମକୁ କହିଲେ ଚାଉଳ ଏଇନା ବଣ୍ଟା ହେଇପାରିବନି, ସ୍ଥଗିତ ରହିଲା। ସେଇଥିରୁ ଘରକୁ ଆସିକି ଲୁଗାପଟା ବଦଳିଲୁ, ଚାଉଳ ଗାଡ଼ି ଆସି ଲାଗିଲା। ଚାଉଳ ଗାଡ଼ିକୁ ଆମେ ବ୍ରେକ୍ କରିବାକୁ ଯେତେବେଳେ ଗଲୁ, ସେଠି କିଛି ଲୋକ ଥିଲେ, ଆମକୁ ବିରୋଧ କରି ବାଡ଼ିଆ ପିଟା କରି ଆମ ଲୁଗାପଟା ଚିରାଚିରି କରିଛନ୍ତି।
ସ୍ୱୟଂ ସହାୟକ ଗୋଷ୍ଠୀର ପିଡିଏସ୍ ଆସିଥିଲା ବର୍ଷେ ଦେଢ଼ ବର୍ଷ ତଳେ।
ଆପଣ ସ୍ୱୟଂ ଗୋଷ୍ଠୀ ନାଁ କ'ଣ?
ମହାବୀର ଏସ୍ଏଚଜି। ବର୍ଷେ ଦେଢ଼ ବର୍ଷ ତଳେ ଆମର ଗୋଟେ ଫର୍ମ ଆସିଥିଲା ଯେ ଯେକୌଣସି ଏସ୍ଏଚଜି ବାଲା ପିଡିଏସ୍ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ତିଗିରିଆ ଗ୍ରାମର ଗୋଟେ ପିଡିଏସ୍ ଆସୁଛି, ଯେକୌଣସି ପ୍ରାର୍ଥୀ ତମେ ନେଇପାରିବ, ମହାବୀର ଏସ୍ଏଚଜି ଲୋକ ନେଇପାରିବ। ଆମ ଏସ୍ଏଚଜି ପକେଇଥିଲା ଫର୍ମ। ଫର୍ମ ପକେଇଲା ପରେ ଆମ ଏସ୍ଏଚଜିରେ ଆସିଲା। ଆସିଲା ପରେ ଆମ ଏବେ ଏଇ ଇଲେକ୍ସନ ପୂର୍ବରୁ ଆସିଲା, ଏବେ 2-3 ଦିନ ହେବ ଆସିଲା। ଆସିଲା ପରେ ସରପଞ୍ଚ ଆମର ଯିଏ 2-3 ମାସ ତଳୁ ବାହାରି ଯାଇଛନ୍ତି, ମେମ୍ବର ପ୍ରେସିଡେଣ୍ଟ ଥିଲେ, ସେ ମେମ୍ବର ବାହାରି ଯାଇଛନ୍ତି, ସେମାନଙ୍କୁ ନେଇ ଏଠି 3 ଦିନ କାଳ ବ୍ଲକରେ ଧାରଣା କରି, ତାପରେ ଏମିତି ସେଠିକି ନେଇ ତାଙ୍କୁ ଶିକ୍ଷା ଶିଖି କରି, ଆଜି ଯେତେବେଳେ ପିଡିଏସ୍ ଆମର ଗଲା ଆମ ଏଠିକି କୋଉଠିକି ନା ଆମ ଯୋଉଠିକି ଆମର ଇଏ ହେଇଥିଲା ସେଠିକି ଅର୍ଡର ହେଇଥିଲା ସେଠିକି ଗଲା। ଆମେ ତ ଏ ବିଷୟରେ ଜାଣୁନା ସେ ଆମକୁ ବାଡ଼ିଆ ବାଡ଼ି କରିବେ ବୋଲି। ଆମେ ଖାଲି ଗଲୁ ଯେ ଆମ ଦସ୍ତଖତ ମାରିବା ପାଇଁ। ମୁଁ ଯେହେତୁ ସେକ୍ରେଟାରୀ, ମୁଁ ଗଲି ଦସ୍ତଖତ ମାରିବା ପାଇଁ। ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ ଯେତେବେଳେ, ଆମେ ପ୍ରେସିଡେଣ୍ଟ ଆଉ ଦି ଚାରିଟା ମେମ୍ବର ଗଲୁ ସେଠିକି, ତ ସେ ସରପଞ୍ଚ, ୱାର୍ଡ ମେମ୍ବର ଆଉ କିଛି ଗ୍ରାମର ଲୋକମାନେ, ହରିଜନ ଲୋକମାନଙ୍କୁ ଲଗେଇକି ଆମକୁ ମାଡ଼ ମାରିଛନ୍ତି ଆପଣ।
ଆଜି କ'ଣ ଘଟଣା ଘଟିଲା?
ମୋଟାମୋଟି ଭାବରେ ଏ ଘଟଣା କ'ଣ, କୋଉ ଦିନଠୁ ହେଇଥିଲା ଆଉ ବର୍ତ୍ତମାନ ଆଜି କ'ଣ ଏଠି ପରିସ୍ଥିତି ହେଲା?
ଦେଖନ୍ତୁ, 2017 ମସିହାରୁ ଆମେ ନିର୍ବାଚିତ ହୋଇ ଆସିବା ପରେ ଗ୍ରାମ ପଞ୍ଚାୟତର ମୌଳିକ ଅଧିକାର ହେଉଛି ପିଡିଏସ୍ ସାମଗ୍ରୀର ସୁଷମ ବଣ୍ଟନ କରିବା। କିନ୍ତୁ ଏଇ ଶାସକ ଦଳ, ଯେଉଁଟାକି ବିଜେଡି ଦଳ, ବ୍ଲକରେ ପ୍ରଭାବିତ କରି, ସେମାନଙ୍କର ନେତାମାନେ, ଗୁଣ୍ଡାମାନେ ବ୍ଲକରେ ପ୍ରଭାବିତ କରି ଆମକୁ, ଆମେ ସରପଞ୍ଚ ଅନ୍ୟ ଦଳର ସମର୍ଥିତ ହୋଇଥିବାରୁ ଆମକୁ କେବେ ହେଲେ ପିଡିଏସ୍ ବଣ୍ଟେଇ ଦେଲେ ନାହିଁ। ଆମେ ତ ତାଙ୍କ ସାଙ୍ଗରେ ହାତାହାତି ଦାଦାଗିରି କରିବୁ ନାହିଁ। ତେଣୁ ଆପଣ ଦେଖିବେ, ମାନ୍ୟବର କୋର୍ଟ ଓ ଉଚ୍ଚ ନ୍ୟାୟାଳୟଙ୍କର ଆଶ୍ରୟ ନେଇଛୁ। 2018 ମସିହାରେ ହାଇକୋର୍ଟଙ୍କ ଅର୍ଡର ବଳରେ ଆମେ ପିଡିଏସ୍ ବଣ୍ଟନ କରିଆସୁଛୁ ସୁଚାରୁ ରୂପେ। ଗ୍ରାମ ପଞ୍ଚାୟତର ସମସ୍ତ ହିତାଧିକାରୀ ସୁଚାରୁ ରୂପେ ପାଉଛନ୍ତି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।